ଶ୍ରୀ ଗୁରୁଦେବାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 64 ନମ୍ବର ଶ୍ଲୋକ। ରାଗଦୋଷୈ ବିଯୁକ୍ତୈସ୍ତୁ ବିଷୟା ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଅର୍ଥ, ଗୁରୁଦେବ କହୁଛନ୍ତି, ଶିଷ୍ୟକୁ ବୁଝାଉଛନ୍ତି। ଆମେ ସମସ୍ତେ ଜାଣିଛେ କୃଷ୍ଣ ଅର୍ଜୁନକୁ କହୁଥିଲେ, ହେଲେ କୃଷ୍ଣ କିଏ, ଅର୍ଜୁନ କିଏ ଆମେ ଜାଣିବା ଦରକାର। କୃଷ୍ଣ ହେଉଛନ୍ତି ପରମାତ୍ମା ବା ଗୁରୁ। ଗୁରୁ କାହିଁକି କୃଷ୍ଣଙ୍କୁ କୁହାଯାଏ ନା, ଗୁରୁରେ ଗୁଣାତୀତ, ଯିଏ ତ୍ରିଗୁଣର ଅତୀତରେ ଥାଆନ୍ତି ସେ ହେଉଛନ୍ତି ଗୁରୁ। ସତ୍ୱ ରଜତମ ତ୍ରିଗୁଣର ଅତୀତରେ। ରୁରେ ରୂପାତୀତ, ଯିଏ ରୂପର ଅତୀତରେ ଥାଆନ୍ତି। ସଂସାରରେ ଯେତେ ରୂପ ଦେଖୁଛ ନା, ସେ ସମସ୍ତ ରୂପଠାରୁ ଅତୀତରେ, ତାକୁ ଅରୂପ କୁହାଯାଏ, ରୂପାତୀତ କୁହାଯାଏ। ସେ ହେଉଛନ୍ତି ଗୁରୁ। ଏଠି କ'ଣ ହେଇଛି ନା, ଗୁରୁ ନିରାକାର ଏଠି ସାକାର ରୂପରେ ଆସିଛନ୍ତି ଶିଷ୍ୟକୁ ସଂସାର ବନ୍ଧନରୁ ମୁଖ୍ୟ କରିବା ପାଇଁ। ତାକୁ ଯେଉଁ ଲୋଭ ମୋହ କାମ କ୍ରୋଧ ଆଉ ଯେଉଁ ଷଡ଼ ଇନ୍ଦ୍ରିୟ ମାନେ ଆତ୍ମାକୁ ବନ୍ଦୀ କରି ରଖିଛନ୍ତି। ଆମେ ଯେଉଁ ଗୁରୁ ବିଷୟରେ କଥା ହେଉଥିଲେ ଯେ କି ସିଏ ଗୁରେ ଗୁଣର ଅତୀତରେ, ତ୍ରିଗୁଣର ଅତୀତରେ ଆଉ ରୂପର ଅତୀତରେ ସେ କେବଳ ପରମ ବ୍ରହ୍ମ। ସେ ସମସ୍ତ ଗୁଣର ଅତୀତରେ, ସମସ୍ତ ରୂପର ଅତୀତରେ ଅଛନ୍ତି। ତାକୁ ଏ ଆଖିରେ ଦୃଷ୍ଟି ତାର ଏ ଆଖିରେ ତାକୁ ଦେଖି ହୁଏ ନାହିଁ। ସମସ୍ତ ଗୁଣରେ ଅତୀତରେ ସିଏ, ସମସ୍ତ ରୂପର ଅତୀତରେ ସେ ହେଉଛନ୍ତି ପରମାତ୍ମା। ଆମେ ହେଉଛୁ ତା ଅଂଶ ଆତ୍ମା। ଆମେ ଏ ସଂସାରରେ କାମ ଲୋଭ ମୋହ କାମ କ୍ରୋଧ ଆଉ ଷଡ଼ ଇନ୍ଦ୍ରିୟ ଆ ଭିତରେ ଆମେ କବଳିତ ହୋଇ ରହିଯାଇଛେ। ଏଥିରୁ ଆମେ ମୋକ୍ଷ ପ୍ରାପ୍ତି କରିବା ପାଇଁ, ଏ ଷଡ଼ ଇନ୍ଦ୍ରିୟ ଆଉ କାମ କ୍ରୋଧ ଲୋଭ ମୋହରୁ ଆମକୁ ମୋକ୍ଷ ପ୍ରାପ୍ତି କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ଗୁରୁ ହେଉଛନ୍ତି ନିରାକାର। ସେ ନିରାକାରରୁ ସାକାର ହୋଇଛନ୍ତି। ଗୁରୁ ରୂପାତୀତ ରୂପର ଅତୀତ, ରୂପ ମଧ୍ୟେ ନିରାକାର, ସେହି ନିରାକାର ହୋଇଣ ସାକାର, ଶିଷ୍ୟକୁ କରେ ଉଦ୍ଧାର। ଗୁରୁ ହେଲେ ରୂପାତୀତ, ରୂପର ଅତୀତ, ରୂପ ମଧ୍ୟରେ ସେ ନିରାକାର, ତାର ଆକାର ନାହିଁ। ସେହି ନିରାକାର ହୋଇଣ ସାକାର, ଶିଷ୍ୟକୁ କରେ ଉଦ୍ଧାର। ସେଇ ନିରାକାର ଏଠି ସାକାର ହୋଇଛନ୍ତି କୃଷ୍ଣ ରୂପରେ ତାଙ୍କ ଶିଷ୍ୟକୁ ବା ଆତ୍ମାକୁ ଉଦ୍ଧାର କରିବା ପାଇଁ ଶିଷ୍ୟକୁ ଉଦ୍ଧାର କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। ଏଠି କହୁଛନ୍ତି ଶିଷ୍ୟକୁ ରାଗ ଦୋଷକୁ ତମେ ତ୍ୟାଗ କର ବା ରାଗ ଦୋଷକୁ ଠାରୁ ଦୂରାଅ। ବିଯୁକ୍ତ, ବିଯୁକ୍ତ ମାନେ ଦୂରେଇ ଯିବା। ଯୁକ୍ତ କହିଲେ ମିଶିବା, ବିଯୁକ୍ତ କହିଲେ, ଯୁକ୍ତ କହିଲେ ମିଶାଣ, ବିଯୁକ୍ତ କହିଲେ ଆମେ ଯାହାକୁ ଓଡ଼ିଆରେ କହୁ ଫେଡ଼ାଣ ବା ତାକୁ ରାଗ ଦୋଷକୁ ତ୍ୟାଗ, ଛାଡ଼ିଦିଅ, ତାଠୁ ଦୂରେଇ ଯାଅ। ତାକୁ ଦୂରେଇ ଦେଇ ତାକୁ ଦୂରେଇ ଦିଅ। ତାପରେ ବିଷୟ ଠାରୁ ଇନ୍ଦ୍ରିୟମାନଙ୍କୁ ବି ଦୂରେଇ ଦିଅ। କାହିଁକିନା ବିଷୟ ସହିତ ଯଦି ଇନ୍ଦ୍ରିୟମାନେ ସମ୍ପର୍କ ରଖି ରୁହନ୍ତି ନା, ସେମାନେ ବିଷୟ ଭୋଗ କରନ୍ତି। ଇନ୍ଦ୍ରିୟମାନେ ହିଁ ବିଷୟ ଭୋଗ କରନ୍ତି। ପ୍ରଥମେ ତମେ ବିଷୟକୁ ତ୍ୟାଗ କରିଦିଅ, ଇନ୍ଦ୍ରିୟମାନେ ଆଉ ଭୋଗ ବିଳାସ ନ ପାଇ ତୁମ ଆୟତ୍ତରେ ରହିବେ। ଯେମିତି ଜଣେ ବ୍ୟକ୍ତି ଖାଇବାକୁ ନ ପାଇ ନିରାହାରୀ ହେଇଗଲେ ଦୁର୍ବଳ ହୋଇଯାଏ, ଇନ୍ଦ୍ରିୟମାନେ ଯେତେବେଳେ ବିଷୟମାନଙ୍କ ଭୋଗ କରି ନପାରିବେ, ସେମାନେ କମଜୋରି ହୋଇ ତମ ଅଧୀନରେ ରହିବେ। ତାପରେ ତମେ ଆତ୍ମରେ ବସ, ଆତ୍ମାରେ ଆତ୍ମାକୁ ବଶ କର, ନିଜକୁ ନିଜ ତାରେ ସ୍ଥିର ରଖ।
କେମିତି ରଖିବା? ଆଖି ବନ୍ଦ କରିଦେବା, ଶୂନ୍ୟତାକୁ ଦେଖୁ, ଆଖିକି ଶୂନ୍ୟତା ବା ଅନ୍ଧାର ଦେଖାଯିବ, ଶୂନ୍ୟତା। ସେ ଶୂନ୍ୟତାକୁ ଦେଖୁଛି କିଏ? ନା ଆତ୍ମା ଦେଖୁଛି। ମୁଁ ତାକୁ ଦେଖିବି। ମୁଁ ବି ଆତ୍ମା, ମୁଁ ବାହାରେ ଘୁମୁଛି, ଭିତରେ ଅଛି ଜଣେ ଯିଏକି ଆତ୍ମାକୁ ଦେଖୁଛି, ଶୂନ୍ୟତାକୁ ଦେଖୁଛି। ସେ ଶୂନ୍ୟତାକୁ କିଏ ଦେଖୁଛି? ମୁଁ ତାକୁ ଅନ୍ୱେଷଣ କରିବି। ମୁଁ ଶୂନ୍ୟତାକୁ ଦେଖୁଛି, ମୁଁ ପୁଣି ସେ ଶୂନ୍ୟତାକୁ କିଏ ଦେଖୁଛି ତାକୁ ଧ୍ୟାନ କରିବି। ଯେତେବେଳେ ସେଥିରେ ମୁଁ ଧ୍ୟାନମଗ୍ନ ହେଇଯିବି ଶୂନ୍ୟତାକୁ କିଏ ଦେଖୁଛି ବୋଲି, ତାହେଲେ ଆତ୍ମାର ଆତ୍ମା ବଶୀଭୂତ ହେଲା। ଶୂନ୍ୟତାକୁ ଆତ୍ମା ଦେଖୁଛି, ମୁଁ ସେ ଶୂନ୍ୟତାକୁ କିଏ ଦେଖୁଛି ତାକୁ ଦେଖିବି। ତାହେଲେ ମୁଁ ମୋତେ ଖୋଜିବି। ମୁଁ ଯେତେବେଳେ ମୁଁ ଅନ୍ଧାର ଦେଖୁଛି, ମୁଁ ସେ ଅନ୍ଧାରକୁ କିଏ ଦେଖୁଛି ଖୋଜିବି। ମୁଁ ଯେତେବେଳେ ଏକ ମୁଁ ହେଇଯିବି, ସେତେବେଳେ ମୁଁ ଆତ୍ମପ୍ରସାଦକୁ ଲାଭ କରି ଏହି ସଂସାରର ମୋହମାୟା ସମସ୍ତ ଦୁଃଖରୁ ଦୂରତ୍ୱ ହେଇଯିବି। ଏଠି ସୁନ୍ଦର ପଦ ଅଛି, ତିନି ପଦ। ବିଷୟ ଇନ୍ଦ୍ରିୟ ରାଗ ଦୋଷ ଛାଡ଼ି ଆତ୍ମାରେ ପରିତୋଷ। ତମେ ବିଷୟ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟମାନେ ଯେଉଁ ବିଷୟ ଭୋଗ କରୁଛନ୍ତି, ବିଷୟ ଇନ୍ଦ୍ରିୟ ରାଗ ଦୋଷ ଏମାନଙ୍କୁ ଛାଡ଼, ତମେ ଆତ୍ମାରେ ପରିତୋଷ ଲାଭ କର। ନ ହୁଅ ଇନ୍ଦ୍ରିୟର ଦାସ। ତମେ ଇନ୍ଦ୍ରିୟମାନଙ୍କର ଦାସ ହୁଅ ନାହିଁ। କିପରି ନା ଇନ୍ଦ୍ରିୟମାନେ ଆଖି ଦେଖିବାକୁ ଚାହୁଁଛି, ଆଜି ସେଠି ଯାତ୍ରା ଟିକେ ଦେଖିବି କି ନାଚକୁଦ ଦେଖିବି, କ'ଣ ଦେଖିବି, ଚାଲିଗଲା। ତମେ ତା ପଛରେ, ତମକୁ ସେ ସମ୍ପୂର୍ଣ୍ଣ ନେଇଗଲା। ତମେ ଶରୀରଟା ଭିତରେ ତମେ ରହିଛ, କିନ୍ତୁ ସିଏ ଟାଣି ନେଲା। କ'ଣ ଗୋଟେ ଖାଇବି କି ଶୁଣିବି, ଶୋଇବି, ଇନ୍ଦ୍ରିୟ ଟାଣି ନେଲା। ସେମାନେ ହେଲେ ଇନ୍ଦ୍ରିୟ। ଏମାନେ ତମେ ଶରୀର ଭିତରେ ଥିଲେ ବି ଇନ୍ଦ୍ରିୟମାନେ ଟାଣି ନେଲେ, ତମେ ଚାଲିଲ ଜବରଦସ୍ତ। ତେଣୁକି ନ ହୁଅ ଇନ୍ଦ୍ରିୟର ଦାସ। ତମେ ଇନ୍ଦ୍ରିୟମାନଙ୍କର ଅଧୀନର ହୁଅ ନାହିଁ, ଦାସ ହୁଅ ନାହିଁ। ଇନ୍ଦ୍ରିୟମାନଙ୍କୁ ତୁମର ଦାସ କର। ଆତ୍ମା ଯେ ସର୍ବଦା ଉଦାସ, ଆତ୍ମା ସର୍ବଦା ଉଦାସ। ଆତ୍ମା କାହାରି ଦାସ ନୁହଁ। ତମେ କାହାରି ଦାସ ନୁହଁ, ତମେ ସବୁବେଳେ ଉଦାସ ହେଇକି ରୁହ। ଆତ୍ମା ସୁଖରେ ହୁଅ ବସ। ତମେ ଆତ୍ମା ସୁଖରେ ବସ ହୁଅ, ଏ ଇନ୍ଦ୍ରିୟମାନଙ୍କ ସୁଖରେ ବସ ହୁଅ ନାହିଁ। ଖାଇବା, ପିଇବା, ଶୁଙ୍ଘିବା କିମ୍ବା ଘ୍ରାଣା ଶକ୍ତି, ଶୋଇବା, କହିବା, ଏଗୁଡ଼ାକ ସବୁ ମାଟିରେ ଯେତେବେଳେ ମିଶିବ ନା, ଶରୀର ଯେତେବେଳେ ଦେହ ଛାଡ଼ି ଚାଲିଯିବ, ବାର୍ଦ୍ଧକ୍ୟ ଆସିକିରି ଦେହ ଛାଡ଼ି ଚାଲିଯିବ, କୌଣସି ପରିସ୍ଥିତିରେ ବି ହେଉ, ସେତେବେଳେ ଏ ଦେହ ମାଟିରେ ଅଗ୍ନିରେ ଦାହ ହେଇଯିବ। ସେତେବେଳେ ବି ଇନ୍ଦ୍ରିୟମାନେ ଦାହ ହେବେ। ତେଣୁକରି ତମେ ଆତ୍ମା ସୁଖରେ ବସ ହୁଅ। ତମେ ଶୂନ୍ୟତାକୁ ଆଖି ବୁଜି ଶୂନ୍ୟତାକୁ ଅନୁଭବ କର। ସବୁବେଳେ ବିଚାର କର ମୁଁ କିଏ। ଆତ୍ମା ସୁଖରେ ବସ ହୁଅ। ମୁକ୍ତି ତୁ ଆତ୍ମ ସୁଖରେ ହୁଅ ବସ, ମୁକ୍ତି ତୁ ଲଭିବୁ ଅବଶ୍ୟ। ତମେ ଯେତେବେଳେ ଆତ୍ମସୁଖରେ ବସ ହେବ, ତାହେଲେ ମୁକ୍ତି କି ଅବଶ୍ୟ ଲଭିବ। ଯେଉଁମାନେ ଆତ୍ମସୁଖରେ ବସ ହୁଅନ୍ତି, ସେମାନେ ସଂସାରର ମୁକ୍ତି ଲାଭ କରନ୍ତି। ଆଉ ଯେଉଁମାନେ ଇନ୍ଦ୍ରିୟ ସୁଖରେ ବସ ହୁଅନ୍ତି, ସେମାନେ ଇନ୍ଦ୍ରିୟମାନଙ୍କର ଦାସ ହୋଇ ରହିଯାଆନ୍ତି। ତେଣୁ ତୁମେ ଆତ୍ମସୁଖରେ ବସ ହୁଅ। ଆମର ଗୋଟିଏ ପଦ କିଏ ଲେଖିଛନ୍ତି, ମୁଁ ସେ ସମ୍ପୂର୍ଣ୍ଣ ପଦ ପଢ଼ିନି, ଅଳ୍ପ ପଦଟା ହିଁ ମନେ ଅଛି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିଏ ସେ କେଉଁ ଶାସ୍ତ୍ରରେ ଅଛି ମୁଁ ବି ତା ଜାଣିନାହିଁ, କିନ୍ତୁ ଶୁଣିଛି। ଆଉ କିଛି ଥବା ଦେହରେ ଆଗରୁ କିଛି ଶ୍ଲୋକ ଥାଇପାରେ, ପରେ କିଛି ଥାଇପାରେ, ମୁଁ ତାକୁ ବି ଜାଣିନାହିଁ, କିନ୍ତୁ ଏତିକି ଏଇଟାକୁ ମୁଁ ଧ୍ୟାନ ଦେଇଛି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯଦି ବାମନକୁ ଦେଖିବା, ତାହେଲେ ଆଉ ପୁନର୍ଜନ୍ମ ହେବାର ନାହିଁ। କେଉଁ ରଥ ନା ଏ ଶରୀର ହେଉଛି ରଥ। ଆ ଭିତରେ ଯେଉଁ ବାମନ ବସି ଏ ଶରୀରକୁ ପରିଚାଳିତ କରୁଛି, ଏ ଶରୀରକୁ ଚଳପ୍ରଚଳ କରାଉଛି, ଏ ଶରୀର ଯାହାର ଅଧୀନରେ ଅଛି, ଯିଏ ଶରୀରରେ ଥବା ସରିକି ଶରୀରର ସୁରକ୍ଷା ଦେଉଛି, ସିଏ ହେଉଛି ବାମନ ରୂପରେ ବସିଛି। ତାକୁ ଯଦି ଆମେ ଦେଖିବା ବା ଯାହା ପରିଚିତ ପାଇବା, ତାକୁ ଦର୍ଶନ କରିବା, ତାହେଲେ ଆଉ ଏ ସଂସାରରେ ପୁନର୍ଜନ୍ମ ନାହିଁ। ତା ଅର୍ଥ ମୁଁ ଏ ଶରୀରକୁ ଚଳାଉଛି। ମୁଁ ମୋତେ ଯେତେବେଳେ ଦେଖିବି, ସେତେବେଳେ ଆଉ ମୁଁ ପୁନର୍ଜନ୍ମ ନେବି ନାହିଁ।
ଆମେ ବିଚାର କରିବା, ଆମେ ଯଦି ମଣିଷ ଜନ୍ମ ପାଇ ଆମେ ଏଇଟାକୁ ପ୍ରାପ୍ତି କରିପାରିବା ନାହିଁ ଏଇ ଜନ୍ମରେ ମଣିଷ ଜନ୍ମ ନେଇ, ତାହେଲେ ଆଉ କେଉଁ ଜନ୍ମରେ ଆମେ ଯଦି ପଶୁପକ୍ଷୀ ଜନ୍ମ ନେବା, ତାହେଲେ ତାକୁ ପାଇବା କେଉଁଠୁ? ଆକୁ ତ ଆମେ ପାଇପାରିବା ନାହିଁ। ତେଣୁ ଆମେ ସବୁବେଳେ ଚାରିଟା ଜିନିଷଠାରୁ ଦୂରେଇ ରହିବା ଦରକାର। ଅହଙ୍କାର ମଣିଷକୁ ଅନ୍ତର୍ମୁଖୀ କରାଏ, ମୁକାର ମଣିଷକୁ ମୂର୍ଖ ସଜେଇ ଦେଇଥାଏ, ଗର୍ବ ମଣିଷକୁ ଗରିବ ସଜେଇ ଦେଇଥାଏ, ହିଂସା ମଣିଷକୁ ହିଂସ୍ର ଗତି କରେଇଥାଏ। ଯାହା ଭିତରେ ହିଂସା ରହିଲା ସେ ହିଂସ୍ର ଜନ୍ମ ନେବ, ଆ ଦେହରେ ଟିକିଏ ସନ୍ଦେହ ନାହିଁ। ଆକୁ ବିଧାତା ବି ବଦଳାଇ ପାରିବେ ନାହିଁ। ଏଇଥିପାଇଁ ହିଂସ୍ର ପ୍ରକୃତି କେବଳ ହିଂସା କେବଳ ହିଂସ୍ର ଭିତରେ ଶୋଭା ପାଏ। ଯଦି ମଣିଷ ଭିତରେ ହିଂସା ଶୋଭା ପାଇଲା, ତାହେଲେ ସେ ତ ମଣିଷ ନୁହଁ, ମଣିଷର ଶରୀର ହୋଇଥାଇପାରେ, ତେଣୁକରି ସେ ହିଂସ୍ର। ଯଦି ସେ ମଣିଷ ଜନ୍ମ ନେଇ ହିଂସା କଲା, ତାହେଲେ ଭଗବାନ କେବେ ଆକୁ ଆଉ ମଣିଷ ଜନ୍ମ ଦେବି ନାହିଁ। କାରଣ ମଣିଷ ଜନ୍ମ ଏ ସଂସାରରେ ସମସ୍ତଙ୍କର କର୍ମ ନେଇ ଭଗବାନ ତାକୁ ଜନ୍ମ ଦେଇଛନ୍ତି। କର୍ମ ଆଉ ଇଚ୍ଛା ନେଇ ଭଗବାନ ଜନ୍ମ ଦେଇଛନ୍ତି। ତା କର୍ମକୁ ଦେଖି ସେ କେଉଁ ପରିକା ଆଚରଣ କରୁଛି। ଯେତେବେଳେ ହିଂସା ଆଚରଣ କରିବ, ଆମେ ଯେତେବେଳେ ମୁଁ ଯଦି ଅନ୍ୟ ପ୍ରତି ହିଂସା ଆଚରଣ କରିବି, ତାହେଲେ ମୁଁ ହିଂସ୍ର ଜନ୍ମ ନେବି। ମୁଁ ମଣିଷ ଜନ୍ମ ନେଇ ଯଦି ହିଂସାରେ ହିଂସା କଲି, ତାହେଲେ ସେଇଟା ତ ହିଂସାଟା ହିଂସ୍ରଠି ଶୋଭା ପାଏ ନା, ତାହେଲେ ହିଂସ୍ର ଜନ୍ମ ନେବି ଆସନ୍ତା ଜନ୍ମ। ଯଦି ମୁଁ ହିଂସା ନ ରହିବ ମୋ ଭିତରେ, ଏଇଆ ଜାଣିବା ଦରକାର। ମୋତେ ନିନ୍ଦାଟା ମୋତେ ଯେମିତି କଷ୍ଟ, ମିଛ କହିଲେ ମୋତେ ଯେମିତି, ମୋତେ କେହି ମିଛ କହିଲେ ଯେମିତି କାଟୁଛି, ସେମିତି ଅନ୍ୟ ଜଣଙ୍କୁ ବି ସେଇ କଷ୍ଟ ହେଉଥିବ। ମୋତେ ନିନ୍ଦା ଦେଲେ ଯେମିତି ନିନ୍ଦାଟା ମୁଁ ସହିପାରୁନି, ଅନ୍ୟ ଜଣକ ସେମିତି ସହିପାରୁନଥିବ। ମୋତେ ପୀଡ଼ାଟା ଯେମିତି କଷ୍ଟ ହେଉଛି, ଅନ୍ୟକୁ ବି ସେମିତି କଷ୍ଟ ହେଉଥିବ। କିନ୍ତୁ ହିଂସ୍ରମାନେ ସେଇଟାକୁ ବିଚାର କରିପାରନ୍ତି ନାହିଁ। ଯାହା ଭିତରେ ହିଂସା ପ୍ରବେଶ ହେଲା, ହିଂସା କରୁଥିବା ବ୍ୟକ୍ତି ହେଉଛି ହିଂସ୍ର, ତା'ର ବିଚାର ଶକ୍ତି ନଥାଏ। ସେ ଅନ୍ୟକୁ ନିନ୍ଦା ଘୃଣା କଷ୍ଟ ଦେଲେ ତାକୁ ଭଲ ଲାଗେ। ଆଉ ଯେଉଁ ବ୍ୟକ୍ତି କି ପରକୁ ପୀଡ଼ା ଦେଲେ ଭଲ ଲାଗେ, ସିଏ କେବେ ବ୍ୟକ୍ତି ମଣିଷ ନୁହେଁ, ସେ ହେଉଛି ହିଂସ୍ର। ହିଂସ୍ରମାନେ ହିଂସା କରନ୍ତି। ଗରିବ, ଗର୍ବ ମଣିଷକୁ ଗରିବ ସଜେଇଥାଏ। ଗର୍ବ ନା, ମୋର ଏଇଟା ଅଛି, ସେଇଟା ଅଛି, ମୁଁ ଅମକ, ମୁଁ ମୋର ଗର୍ବ ନା, ମୋର ଏଇଟା ଅଛି, ସେଇଟା ଅଛି, ମୁଁ ଭଲ, ମୁଁ ମୋର ସବୁ ଇଏ। ଅନ୍ୟକୁ ହିଂସା କରିବା, ଅନ୍ୟକୁ ଛୋଟ, ଗର୍ବ ପଶିଲେ ଅନ୍ୟକୁ ଛୋଟ ଦେଖିବା, ତେଣୁକରି ଆପେ ହିଁ ଛୋଟ ହେଇଯିବ। ଅନ୍ୟର ପିଛା କରିବ ନା। ଗର୍ବ ପଶିଲେ ଜଣେ ଅନ୍ୟକୁ ସବୁବେଳେ ଛୋଟ ଦେଖିବ, ତାମାନେ ତାକୁ ଛୋଟ ଦେଖିବନି, ଇଏ ତା ତଳରେ ତା ପଛା କଲା, ଛୋଟ ଆପେ ହେଇଗଲା, ଗରିବ ହେଇଗଲା। ମୁଁ କାର, ମୁଁ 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 କାର ଯିଏ ହେଲା ସେଇଟା ମୂର୍ଖ। ମୁଁ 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 ଛେଳି ହେଉଛି ମେ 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 ହୁଏ। ହେଲେ ସେ କ'ଣ କରେ ନା, ସିଏ ଯେଉଁ ଗଛ ଲତାକୁ ଖାଇକିରି ବଞ୍ଚେ, ସେ ସେ ଗଛର ଅଗଟାକୁ ଆଗ ମୋଡ଼ିଦେବ, ଖାଇଦେବ। ସେ ଜାଣେ ନାହିଁ ଯେ କି ମୁଁ ଆ ଅଗଟାକୁ ଖାଇଦେଲେ ଗଛଟା ତ ଆଉ ବଢ଼ିବ ନାହିଁ, ମୁଁ ଖାଦ୍ୟ ପାଇବି କେଉଁଠୁ? କିନ୍ତୁ ସିଏ ସେଇଟାକୁ ବିଚାର କରେ ନାହିଁ। ସିଏ କହେ ଆଗ ମୁଁ ତା ଅଗଟାକୁ ଖାଇଦେବି। ସେମିତି ମୂର୍ଖ ବ୍ୟକ୍ତିମାନେ କ'ଣ କରନ୍ତି ନା, କେବଳ ଶୋଷଣ ଶିଖିଥାନ୍ତି, କେବଳ ଶୋଷଣ କରିଥାନ୍ତି କି ବିଚାର କରନ୍ତି ନାହିଁ ଏଇ ଲୋକ, ଏ ବ୍ୟକ୍ତିଟା ଦ୍ୱାରା ମୋତେ କିଛି ବି ସୁବିଧା ମିଳିବ, ସବୁବେଳେ ମୁଁ ସୁବିଧା କେମିତି ହାସଲ କରେ ସେଇଟା ନୁହଁ, ଆଗ ତା ଅଗଟାକୁ ତାକୁ କେମିତି ସଫା, ଯାହାଠୁ ସ୍ୱାର୍ଥ ପାଇବେ ତାରି ସର୍ବନାଶ କରିବେ। ସେମାନେ ହେଉଛନ୍ତି ମୂର୍ଖ ବ୍ୟକ୍ତି। ମୂର୍ଖ ବ୍ୟକ୍ତିମାନେ ଯାହା ମାଧ୍ୟମରେ ବଞ୍ଚନ୍ତି ତାହାରି ସର୍ବନାଶ କରିବାକୁ ଲାଗନ୍ତି। ଆଉ ଅହଙ୍କାର, ଅହଙ୍କାର ବଢ଼ିଲେ ମଣିଷ ଅନ୍ୟମାନଙ୍କୁ ସବୁବେଳେ ଛୋଟ ଦେଖେ। ଯେଉଁ ବ୍ୟକ୍ତି ଅହଙ୍କାରୀ ହେଇଥାଏ ସେ ସବୁବେଳେ ଅନ୍ୟମାନଙ୍କୁ ଛୋଟ ଦେଖେ, ଅନ୍ୟମାନଙ୍କୁ ପୀଡ଼ା ଦିଏ, କଷ୍ଟ ଦିଏ, ଖାଲି ଉତ୍ପାତ ହୁଏ ସବୁବେଳ ପାଇଁ। ସେ କାହାରିକୁ ଆଉ ଖାତିର ମାନେ ନାହିଁ।
ତାପରେ ତାର ଅନ୍ତ ହୋଇଯାଏ। କୀଟ ପତଙ୍ଗ କୁଆଡ଼େ କ'ଣ କି ଜନ୍ମ ଯୋନି, ସେ କୁଆଡ଼େ ଯିବ ଯେ ତା ପତା ନାହିଁ। ତେଣୁ ଚାରିଟା ଜିନିଷଠାରୁ ସବୁବେଳେ ସାବଧାନ ରହିବା ନିହାତି ଆବଶ୍ୟକ। ଚାରିଟାକୁ ସବୁବେଳେ ଜୀବନରେ ଛାଡ଼ିବା ଦରକାର: ଅହଙ୍କାର, ମହଙ୍କାର, ଗର୍ବ, ହିଂସା। ଜୟ ଗୁରୁଦେବ।